ମୋ ପୁଅର ହାତଟା କେମିତି ତାତିଲା, କ'ଣ ରୋଷେଇ ଦେଖିକି ସିଏ ଆଉ ସମ୍ଭାଳି ପାରିଲାନି ଯେ ହାତଟାକୁ ବୁଡ଼େଇଲା, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଆପଣଙ୍କୁ ମୋ ମିନି ବ୍ଲଗ୍କୁ ସ୍ୱାଗତ। ଏବେ ତ ବର୍ଷା ହେଉଛି ଲଘୁଚାପ ଯୋଗୁଁ। ଏଇ ଲଘୁଚାପରେ ବର୍ଷା ଯୋଗୁଁ ମୋ ପୁଅ କହିଲା, ମାମା ମୁଁ ଯାଉଛି ଟିକେ ନାଚିକି ଆସିବି। ମୁଁ କହିଲି, ତୁ ନାଚେ, ଟିକେ ମନ ଖୁସିକି ଆସେ, ମନ ଖୁସି କରିକି ଆସେ ହେରି। ସେଇ ସମୟରେ ମୋ ମାଆ ଡାକିଲା, ଆସ ରୋଷେଇ ସରିଗଲା। ମୁଁ କହିଲି, ପୁଅ ଶୀଘ୍ର ଆସେ, ରୋଷେଇ ସରିଗଲା, ଖାଇବା। ମୋ ପୁଅ କହିଲା, ଆଈ ଆଜି କ'ଣ ରୋଷେଇ କରିଛ? ଆଈ କହିଲା, ଆଗ ବସ ଦେଖେ, ଆଜି ମାଛ ବେସର ହେଇଛି। ସାଇ କହିଲା, ମାଛ ବେସର? ଆମେ ତ ଏଇ ମାଛ ବେସର ସବୁବେଳେ ଖାଉଛୁ। ମୁଁ କହିଲି, ଆଜି ଆସେ, ଆଜି ହେଉଛି ଅଲଗା ମାଛ ଆସିଛି। ମୋ ପୁଅ କହିଲା, କେଉଁ ବେସର? ମୁଁ କହିଲି, ଏଇଟା ହେଉଛି ପାଣିଆଖିଆ ମାଛ, ଯେଉଁଟାକି ସବୁ ଅଞ୍ଚଳମାନଙ୍କରେ ମାଛଟା ମିଳେ ନା, କେବଳ ପୁରୀ ଏରିଆ ଅଞ୍ଚଳମାନଙ୍କରେ ହିଁ ଏଇ ମାଛଟା ମିଳେ। ଏଇ ମାଛର ଭଜାଟା ଯେମିତି ଟେଷ୍ଟ, ତା ବେସର ମାଛ ଆହୁରି ଟେଷ୍ଟ। ଆପଣମାନେ କେତେଟା ଖାଇଛନ୍ତି ନା ନାହିଁ କମେଣ୍ଟ କରିକି କହିବେ। ମୋ ପୁଅ ଏ ମାଛ ଦେଖିକି ପୁରା ସାଙ୍ଗେ ସାଙ୍ଗେ ହାତଟାକୁ ବୁଡ଼େଇ ଦେଲା।